ଭବାନୀପାଟଣାଠାରୁ ବିଶାଖାପାଟନମ ଯାଉଥିବା ଏକ ଓଏସ୍ଆରଟିସି ବସ୍ ଉପରକୁ ଦୁର୍ବୃତ୍ତମାନଙ୍କ ଢେଲାମାଡ଼। ଏହି ଆକ୍ରମଣରେ ବସ୍ର କାଚ ଭାଙ୍ଗି ଯାଇଥିବା ବେଳେ ଯାତ୍ରୀମାନଙ୍କ ମଧ୍ୟରେ ଭୟ ଓ ଆତଙ୍କ ଖେଳିଯାଇଥିଲା। ଭବାନୀପାଟଣାରୁ ବିଶାଖାପାଟନମ ଅଭିମୁଖେ ଯାଉଥିବା ଓଏସ୍ଆରଟିସି ବସ୍ ଉପରକୁ ଦୁର୍ବୃତ୍ତମାନେ ଢେଲାମାଡ଼ କରିଥିଲେ। ଫଳରେ ବସ୍ର ଆଗ କାଚ କ୍ଷତିଗ୍ରସ୍ତ ହୋଇଥିଲା। ଏହି ସମୟରେ ବସ୍ ଚାଳକ ସନ୍ତୋଷ ବାବୁ ଅସାଧାରଣ ସାହସ ଏବଂ ଉପସ୍ଥିତ ବୁଦ୍ଧିର ପରିଚୟ ଦେଇଥିଲେ। କାଚ ଭାଙ୍ଗି ଯାଇଥିଲେ ମଧ୍ୟ ସେ ନିଜ ସୁରକ୍ଷା ପାଇଁ ମୁଣ୍ଡରେ ଗାମୁଛା ବାନ୍ଧି ବସ୍କୁ ନିୟନ୍ତ୍ରଣରେ ରଖି ସୁରକ୍ଷିତ ଭାବେ ଆଗକୁ ନେଇଥିଲେ। ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପରେ ବସ୍ଟି ସୁରକ୍ଷିତ ଭାବରେ ସୁନାବେଡ଼ା ଥାନାରେ ପହଞ୍ଚିଥିଲା। ସେଠାରେ ଏନେଇ ଲିଖିତ ଅଭିଯୋଗ ଦାଖଲ କରାଯାଇଛି। ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଭବାନୀପାଟଣାଠାରୁ ବିଶାଖାପାଟନମ ଯାଉଥିବା ଏକ ଓଏସ୍ଆରଟିସି ବସ୍ ଉପରକୁ ଦୁର୍ବୃତ୍ତମାନଙ୍କ ଢେଲାମାଡ଼। ଏହି ଆକ୍ରମଣରେ ବସ୍ର କାଚ ଭାଙ୍ଗି ଯାଇଥିବା ବେଳେ ଯାତ୍ରୀମାନଙ୍କ ମଧ୍ୟରେ ଭୟ ଓ ଆତଙ୍କ ଖେଳିଯାଇଥିଲା। ଭବାନୀପାଟଣାରୁ ବିଶାଖାପାଟନମ ଅଭିମୁଖେ ଯାଉଥିବା ଓଏସ୍ଆରଟିସି ବସ୍ ଉପରକୁ ଦୁର୍ବୃତ୍ତମାନେ ଢେଲାମାଡ଼ କରିଥିଲେ। ଫଳରେ ବସ୍ର ଆଗ କାଚ କ୍ଷତିଗ୍ରସ୍ତ ହୋଇଥିଲା। ଏହି ସମୟରେ ବସ୍ ଚାଳକ ସନ୍ତୋଷ ବାବୁ ଅସାଧାରଣ ସାହସ ଏବଂ ଉପସ୍ଥିତ ବୁଦ୍ଧିର ପରିଚୟ ଦେଇଥିଲେ। କାଚ ଭାଙ୍ଗି ଯାଇଥିଲେ ମଧ୍ୟ ସେ ନିଜ ସୁରକ୍ଷା ପାଇଁ ମୁଣ୍ଡରେ ଗାମୁଛା ବାନ୍ଧି ବସ୍କୁ ନିୟନ୍ତ୍ରଣରେ ରଖି ସୁରକ୍ଷିତ ଭାବେ ଆଗକୁ ନେଇଥିଲେ। ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପରେ ବସ୍ଟି ସୁରକ୍ଷିତ ଭାବରେ ସୁନାବେଡ଼ା ଥାନାରେ ପହଞ୍ଚିଥିଲା। ସେଠାରେ ଏନେଇ ଲିଖିତ ଅଭିଯୋଗ ଦାଖଲ କରାଯାଇଛି। ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଭବାନୀପାଟଣାଠାରୁ ବିଶାଖାପାଟନମ ଯାଉଥିବା ଏକ ଓଏସ୍ଆରଟିସି ବସ୍ ଉପରକୁ ଦୁର୍ବୃତ୍ତମାନଙ୍କ ଢେଲାମାଡ଼। ଏହି ଆକ୍ରମଣରେ ବସ୍ର କାଚ ଭାଙ୍ଗି ଯାଇଥିବା ବେଳେ ଯାତ୍ରୀମାନଙ୍କ ମଧ୍ୟରେ ଭୟ ଓ ଆତଙ୍କ ଖେଳିଯାଇଥିଲା। ଭବାନୀପାଟଣାରୁ ବିଶାଖାପାଟନମ ଅଭିମୁଖେ ଯାଉଥିବା ଓଏସ୍ଆରଟିସି ବସ୍ ଉପରକୁ ଦୁର୍ବୃତ୍ତମାନେ ଢେଲାମାଡ଼ କରିଥିଲେ। ଫଳରେ ବସ୍ର ଆଗ କାଚ କ୍ଷତିଗ୍ରସ୍ତ ହୋଇଥିଲା। ଏହି ସମୟରେ ବସ୍ ଚାଳକ ସନ୍ତୋଷ ବାବୁ ଅସାଧାରଣ ସାହସ ଏବଂ ଉପସ୍ଥିତ ବୁଦ୍ଧିର ପରିଚୟ ଦେଇଥିଲେ। କାଚ ଭାଙ୍ଗି ଯାଇଥିଲେ ମଧ୍ୟ ସେ ନିଜ ସୁରକ୍ଷା ପାଇଁ ମୁଣ୍ଡରେ ଗାମୁଛା ବାନ୍ଧି ବସ୍କୁ ନିୟନ୍ତ୍ରଣରେ ରଖି ସୁରକ୍ଷିତ ଭାବେ ଆଗକୁ ନେଇଥିଲେ। ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପରେ ବସ୍ଟି ସୁରକ୍ଷିତ ଭାବରେ ସୁନାବେଡ଼ା ଥାନାରେ ପହଞ୍ଚିଥିଲା। ସେଠାରେ ଏନେଇ ଲିଖିତ ଅଭିଯୋଗ ଦାଖଲ କରାଯାଇଛି। ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଭବାନୀପାଟଣାଠାରୁ ବିଶାଖାପାଟନମ ଯାଉଥିବା ଏକ ଓଏସ୍ଆରଟିସି ବସ୍ ଉପରକୁ ଦୁର୍ବୃତ୍ତମାନଙ୍କ ଢେଲାମାଡ଼। ଏହି ଆକ୍ରମଣରେ ବସ୍ର କାଚ ଭାଙ୍ଗି ଯାଇଥିବା ବେଳେ ଯାତ୍ରୀମାନଙ୍କ ମଧ୍ୟରେ ଭୟ ଓ ଆତଙ୍କ ଖେଳିଯାଇଥିଲା। ଭବାନୀପାଟଣାରୁ ବିଶାଖାପାଟନମ ଅଭିମୁଖେ ଯାଉଥିବା ଓଏସ୍ଆରଟିସି ବସ୍ ଉପରକୁ ଦୁର୍ବୃତ୍ତମାନେ ଢେଲାମାଡ଼ କରିଥିଲେ। ଫଳରେ ବସ୍ର ଆଗ କାଚ କ୍ଷତିଗ୍ରସ୍ତ ହୋଇଥିଲା। ଏହି ସମୟରେ ବସ୍ ଚାଳକ ସନ୍ତୋଷ ବାବୁ ଅସାଧାରଣ ସାହସ ଏବଂ ଉପସ୍ଥିତ ବୁଦ୍ଧିର ପରିଚୟ ଦେଇଥିଲେ। କାଚ ଭାଙ୍ଗି ଯାଇଥିଲେ ମଧ୍ୟ ସେ ନିଜ ସୁରକ୍ଷା ପାଇଁ ମୁଣ୍ଡରେ ଗାମୁଛା ବାନ୍ଧି ବସ୍କୁ ନିୟନ୍ତ୍ରଣରେ ରଖି ସୁରକ୍ଷିତ ଭାବେ ଆଗକୁ ନେଇଥିଲେ। ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପରେ ବସ୍ଟି ସୁରକ୍ଷିତ ଭାବରେ ସୁନାବେଡ଼ା ଥାନାରେ ପହଞ୍ଚିଥିଲା। ସେଠାରେ ଏନେଇ ଲିଖିତ ଅଭିଯୋଗ ଦାଖଲ କରାଯାଇଛି। ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।